ପୁରୀରେ ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀରେ ବିଶେଷ ମହତ୍ତ୍ୱ ରହିଛି। ଜାଗା ଆଖଡ଼ାରେ ହନୁମାନ ହେଉଛନ୍ତି ଇଷ୍ଟଦେବ। ତେଣୁ ଏଠାରେ ହନୁମାନ ଜୟନ୍ତୀକୁ ବେଶ ଉତ୍ସାହର ସହିତ ପାଳନ କରାଯାଇଛି। ମଲ୍ଲଯୋଦ୍ଧା ଓ କସରତ କରୁଥିବା ଯୁବକମାନେ ଆଜିଠାରୁ କୁସ୍ତି ଓ ବ୍ୟାୟାମ ପ୍ରଶିକ୍ଷଣର ଶୁଭାରମ୍ଭ କରିଛନ୍ତି। ସେପଟେ ସର ସର ଛତୁଆ ଓ ପଣା ଭୋଗ କରାଯାଇ ମହାବିଷୁବ ସଂକ୍ରାନ୍ତି ପାଳନ କରାଯାଇଛି। ଓଡ଼ିଆ ନବବର୍ଷ ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଭକ୍ତ। ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ସହରର ପ୍ରତ୍ୟେକ ଗଳି ଓ ସାହିରେ ହୋଇଛି ହନୁମାନଙ୍କ ପୂଜାର୍ଚ୍ଚନା। ଜାଗା ଆଖଡ଼ା ଘରେ ସ୍ୱତନ୍ତ୍ର ଆସର। ପ୍ରାୟ 30ରୁ ଉର୍ଦ୍ଧ୍ୱ ଜାଗା ଘରେ ପ୍ରଭୁ ହନୁମାନ ଇଷ୍ଟଦେବ ଭାବେ ପୂଜା ପାଉଥିବାରୁ ହୋମଯଜ୍ଞ ଆଦି ଆୟୋଜନ କରାଯାଇଛି। ଆଜି ଜାଗା ଆଖଡ଼ା ଗୁଡ଼ିକରେ ବ୍ୟାୟାମ କୁସ୍ତି ପ୍ରଶିକ୍ଷଣର ଶୁଭାରମ୍ଭ ହୋଇଥାଏ। ପ୍ରଭୁ ହନୁମାନଙ୍କ ପୂଜାର୍ଚ୍ଚନା କରି କ୍ରୀଡ଼ା କସରତରେ ସାମିଲ ହୋଇଛନ୍ତି ଯୁବକ। କୁସ୍ତି ପରେ ସୁଆଦିଆ ପଣା ପିଇଥାନ୍ତି ସମସ୍ତେ। ଜାଗା ଆଖଡ଼ା ଗୁଡ଼ିକରେ କ୍ଷୀର, ଖୁଆ, ରାବିଡ଼ି ଓ ସର ମିଶ୍ରିତ ପଣା ସହ ଛତୁଆକୁ ଭୋଗ କରାଯାଇ ସମସ୍ତଙ୍କୁ ବଣ୍ଟନ କରାଯାଏ।
ଇଏ ଆମର ଗୋଟେ ଜାଗା ପରମ୍ପରା, ବହୁତ ପୁରାତନ ପରମ୍ପରା। ଆଜି ସଂକ୍ରାନ୍ତି ଦିନରେ, ପଣା ସଂକ୍ରାନ୍ତି ଦିନରେ ଆଜି ମହାପ୍ରଭୁଙ୍କର ପଣା ଭୋଗ ହୁଏ। ଆମ ଜାଗାର ଭେଣ୍ଡିଆମାନେ ଏଠି କୁସ୍ତି ବିଦ୍ୟା ସବୁ ଯେଉଁମାନେ ଶିଖିଥାନ୍ତି ସେମାନେ କୁସ୍ତି କରନ୍ତି ଏବଂ ଯେଉଁମାନେ ନୂଆ ଶିଖିବାକୁ ବି ଇଚ୍ଛା ଥାଏ ଯାହାର, ସେମାନେ ବି ଆଜି ପ୍ରଶିକ୍ଷଣ ନିଅନ୍ତି।
ବହୁତ ଆବଶ୍ୟକ ଏକ୍ସରସାଇଜ ଆଉ ଯୋଗ। ଆପଣଙ୍କ ଶରୀର ଭିତରେ ଅଷ୍ଟଚକ୍ର ଜାଗୃତ କରିବା ପାଇଁ ଯୋଗ ପ୍ରାଣାୟାମ ଆଉ ବାହ୍ୟ ଶକ୍ତି ଶରୀରକୁ ମଜବୁତ ଆଉ ଦଣ୍ଡ ଆଉ ବୈଠିକ ବି ଆମ ଚକ୍ରକୁ ବି ଖୋଲିଥାଏ। ଅନ୍ତର ବଡି ଓ ବାହାର ବଡି ସବୁ ପାଇଁ ଯୋଗ ପ୍ରାଣାୟାମ ଏକ୍ସରସାଇଜ ନିହାତି ଆବଶ୍ୟକ। ବିନା ଏକ୍ସରସାଇଜରେ ମଣିଷଟି ପଚା ଆଳୁ, ପଚା ଟମାଟୋ ଟାଇପର ହେଇଯିବ।
ଓଡ଼ିଆ ନବବର୍ଷ ଅବସରରେ ପ୍ରକାଶ ପାଇଛି ନୂଆ ପାଞ୍ଜି। ଶ୍ରୀମନ୍ଦିର ନୀତିକାନ୍ତି, ଯାନିଯାତ୍ରା, ବିବାହ, ବ୍ରତଘର ସବୁକିଛି ଏହି ପାଞ୍ଜି ଅନୁସାରେ କରାଯିବ। ସେପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଖରା ଦାଉରୁ ରକ୍ଷା ପାଇବା ପାଇଁ ବଡ଼ଦାଣ୍ଡରେ ଲଗାଯାଇଛି ବଡ଼ ବଡ଼ ଛତା।
ଆମ ଓଡ଼ିଆମାନଙ୍କର ନବବର୍ଷ, ଆମେ ଜଗନ୍ନାଥଙ୍କ ପାଖକୁ ଆସିଛୁ ବିଶ୍ୱର ସମସ୍ତ ମଙ୍ଗଳ କାମନା କରିବା ପାଇଁ, ଆଉ କୋଭିଡ ଯେମିତି ଆଉ କେବେ ନ ଆସିବ, ସମସ୍ତେ ଭଲରେ ରହିବେ। ଆଉ ଆମ ଆରାଧ୍ୟ ଦେବତା ତ ଜଗନ୍ନାଥ, ଆଉ ତାଙ୍କୁ ବିଶ୍ୱର ମଙ୍ଗଳ କାମନା ପାଇଁ ଆମେ ଆସିଛୁ। ଆଉ
ଜଗନ୍ନାଥ ମହାପ୍ରଭୁଙ୍କ ସହ ପରିବାର ସହ ଆସିକି ବୁଲାବୁଲି କରିକି ମଜାମସ୍ତି ଦର୍ଶନ କରିପାରିଲୁ, ଦେଖିପାରିଲୁ ଜଗନ୍ନାଥ ମହାପ୍ରଭୁଙ୍କୁ। ସମସ୍ତଙ୍କର ମଙ୍ଗଳ ହେଉ, ସର୍ବେ ଭବନ୍ତୁ ସୁଖିନଃ, ସମସ୍ତ ପରିବାରଙ୍କୁ ଖୁସି ଆନନ୍ଦରେ ରହନ୍ତୁ।
ଆଜି ଶ୍ରୀମନ୍ଦିରରେ ପଣା ସଂକ୍ରାନ୍ତି ବା ହନୁମାନ ଜନ୍ମ ନୀତି ପାଳନ କରାଯିବ। ଲକ୍ଷାଧିକ ଶ୍ରଦ୍ଧାଳୁ ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଚାରି ଦ୍ୱାରରେ ଚାରି ହନୁମାନଙ୍କୁ ଆଜି ପୂଜାର୍ଚ୍ଚନା କରାଯାଉଛି। ପୂର୍ବରେ ଫତେ ହନୁମାନ, ଦକ୍ଷିଣରେ ବାରଭାଇ ହନୁମାନ, ପଶ୍ଚିମରେ କାନପାତା ହନୁମାନ, ଉତ୍ତରରେ ତପସ୍ୱୀ ହନୁମାନ। ଚାରି ଦ୍ୱାରରେ ଚାରି ହନୁମାନ ମହାପ୍ରଭୁଙ୍କର ସେବାରେ ନିୟୋଜିତ ରହିଛନ୍ତି, ସବୁ ସଦାସର୍ବଦା ଲିପ୍ତ ରହିଛନ୍ତି।
ମହାବିଷୁବ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।